ମୋର୍ ଝିଅ କପଡ଼ା ଶୁଖଉଛନ୍ ଏଦେ।
ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଟା ନାନୀ ଘରେ। ଇଟା ସକାଲୁ ସକାଲୁ ପୁରା ଗାଧି ଗୁଧା କରି ମୁଇଁ ପଲେଇ ଆଇଥିଲି ନ। ଦେଖୁନ୍, ପୁରା ଇଟା ସକାଲେ ଉପରେ କପଡ଼ା ଶୁଖଉଥିଲି। ସୁନୀଲ ଇଟା ତାର ଯୋଗ ଯୁଗା କାକାଟା କରୁଥିଲା ବେଲେ ଚାର୍ ଭିଡ଼ିଓ କର୍ମା ବୋଲି ବେଲେ ହଁ ବୋଇଲା। ମୁଇଁ କପଡ଼ା ଶୁଖଉଥିଲି ବେଲେ ହସୁଥାଏ ଆଉ ଭିଡ଼ିଓ ମାନେ କରୁଥାଏ। ଇଟା ସେ ଦାଦା ଇଟା ପୂଜା କରସନ୍ ସବୁଦିନ ନାନୀ ଘରେ। ଇଟା ଦେଖୁନ୍, କେନ୍ତା ଏଇଟା ପୂଜା କରସନ୍, କେତେ ଫୁଲ୍ ଫୁଲା ମଖେଇ କରି ସକାଲୁ ଉଠିକରି ପୁରା। ଦେଖୁନ୍, ଇଟା କେତେ ବଢ଼ିଆ। କେତେ ସକାଲୁ ଅନ୍ଧାରୁ ଉଠିକରି ଫୁଲ୍ ତୁଲି କରି ପୁରା ସେ ପୂଜା କରସନ୍। ଘଣ୍ଟି ଦେଖୁନ୍, କେନ୍ତା ମନ୍ଦିର ବାଗିର୍ ପୁରା ସେ ମହାପ୍ରଭୁ ଘରକେ ମନ୍ଦିର ବାଗିର୍ ଲଗେଇଛନ୍ ପୁରା ଘଣ୍ଟି। ଦେଖୁନ୍, ପୁରା କେତେ ଭଲ୍ ଦିଶୁଛେ। ଦେଖୁନ୍, ଏଟା ନାସ୍ତାର୍ ଲାଗି ମଡ଼ା, ପୁରୀ। ଏଟା ଇଆଡ଼େ ମଡ଼ା କରୁଛନ୍, ପୁରୀ ବନଉଛନ୍। ଏଟା ଚୁଲ୍ହି ତି ଛାନୁଛନ୍। ଦେଖୁନ୍, ନାନୀ ମାନେ ହସୁଛନ୍ ଆଉ ସବୁ ଭିଡ଼ିଓ କଲୁରି ବୋଲଥାନ୍ ଏଇଟା। ଆଉ ପୁରୀ ତରକାରୀ ଏନ୍ତା କାଁ କାଁଟା ନାସ୍ତା ମାନେ ହେଇଥିଲା। ଏଟା ଇଆଡ଼େ ଗୁଡ୍ଡୁ ଇଟା ତରକାରୀ କରୁଥାଏ, ପୁରୀ ଲାଗି ତରକାରୀ ବନଉଛେ। ଦେଖୁନ୍ ଏଇଟା। ମସ୍ତ କଲର୍ ଦେଖୁନ୍, କେତେ ବଢ଼ିଆ ଦିଶୁଛେ କଲର୍ ଦେଖୁନ୍। ଏଇଟା ଆମର୍ ଭୁଆସେନର ରନ୍ଧା, ଭଲ୍ ରନ୍ଧା ବଢ଼ା କରୁଛେ। ଆଉ ଏଇଟା ସମସ୍ତେ ଛୁଆମାନେ, ବଡ଼ ମାନେ ସମସ୍ତେ ଖାଇଥିଲେ ନ, ଆମେ ମାନେ ଏଇଟା ତାରୁ ଖାଇଲୁ, ଖାଇ ବସୁଥିଲୁ। ଭିଉଅର୍ସ, ଏଇଟା ମୋର୍ ନାନୀ, ଏଇଟା ମୋର୍ ଗଇଁ। ମୋର୍ ଗଇଁକେ ଚିହ୍ନଲେ କି ନି? ମୁଇଁ ଜାଣିଲି ଯେ ଏଇଟା ମୋର୍ ସେ ଗଇଁଆ। ଏଇଟା ମୋର୍ ଗଇଁ ଦେଖ, ଇଆଡ଼ୁ ଦେଖାଲି, ଚିହ୍ନଲ? ଏଇଟା ମୋର୍ ନାନୀ, ଯାର୍ ଘରକେ ଆଇଛେ। ଆଉ ମୋର୍ ନାନୀ ଇଟା ଯେନ୍ ମୁଇଁ ବ୍ଲଗିଂ କଲି, ଜାଣା କଲି, ତାର୍ ସପୋର୍ଟ ବେଶୀ ଅଛେ। ଆଉ ସେ ସବୁବେଲେ କହେ, ତୁଇ ବ୍ଲଗିଂ କର, ବ୍ଲଗିଂ ଭିତରେ ସପୋର୍ଟ କରମି ବୋଲେ, ଯେନ ଭେଟ ପଡ଼ୁ ବି କଥା ହୁଁ, ହଁ ତୁଇ କର ବୋଲେ, ତାର୍ ସପୋର୍ଟ ବେଶୀ ଅଛେ, ନାଇହେଲେ ମୁଇଁ ନାଇଁ କରିପାରିଥିତି। ତାର୍ନୁ ବେଶୀ ସାହସ ପାଉଛେ ତାର୍ ମାନେ କରବାର୍କେ ମୁଇଁ। ସବୁ ନାନୀ ମାନେ କରୁଛନ୍, ବାକି ସେ ଟିକେ ବେଶୀ କରିଛେ। ପୁଅ ବୋହୂ ମାନେ ବି କହୁଛନ୍, ମୋର୍ ଝି ଜ୍ୱାଇଁ ବି ବହୁତ ସପୋର୍ଟ କରୁଛନ୍, ମୋର୍ ଜ୍ୱାଇଁ ବି ଅଛନ୍ ଝି, ସେମାନେ ବି କେନ ଅଛନ୍ ସବୁ ପଛେ କହେମି। ଆଉ ଆମର୍ ବାବୁକେ ଦେଖୁଛନ୍ କେନ୍ତା ହଉଛେ ଯେ, ତାରୁ ଏଥର ସବୁ ଏଟା କହେମି ପଛେ ଅଲଗା ଭିଡ଼ିଓ ତି। ବାକି ତାର୍ ସପୋର୍ଟ ବେଶୀ ଅଛେ। ସେମାନେ କାଣା ଟିକେ କହିବେ, ଟିକେ ଶୁନୁନ୍, କହ ଟିକେ।
ପ୍ଲିଜ୍ ତାକେ ସବସ୍କ୍ରାଇବ୍ କରବେ, ନମିତା ପୁରୋହିତ ବ୍ଲଗ, ତାକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ, ତାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରବେ। ଏଟା ରିକ୍ୱେଷ୍ଟ ହେ। ଆଉ ଦେଖିବେ, ଆପଣଙ୍କର ହାତେ ରହିଲା ସବୁ, କେନ୍ତା ସେ ଆଗକେ ବଢ଼ି ପାରବା। Thank you.
ହେଲା। ନମସ୍କାର। ଇଟା ମୋର୍ ନାନୀ ଗଇଁ ହେଟା କଥା ହଉଥିଲେ। ଆଉ ନାନୀ ଗଇଁ ତାର୍ ପୁଅ ଯୁଡ଼େ, ବଡ଼୍ ପୁଅଟା ମ୍ୟାରେଜ୍ କଲାନ। ଆଉ ସମସ୍ତେ ତିନି, ଦୁଇ ପୁଅ ତାର୍ ବହ ବି ତିନି ଜଣ ଏଟା ବେଙ୍ଗଲୋରନୁ କାମ୍ କରସନ୍। ଏଇଟା ୱାର୍କ ଫ୍ରମ୍ ହୋମ୍ ଚଲିଛେ, ଘରେ ଅଛନ୍ ସମସ୍ତେ। ଆସରେ ଭିଡ଼ିଓ କର୍ମା ଟିକେ ଇନ ବଏଲି ଯେ ମୋର୍ ପୁଅ ଆଉ ତାର୍ ପୁଅ ମାନେ ନାଇଁ ନାଇଁ, ଆମେ ଭଲ୍ ଅଲଗା ଦିନଟେ, ଭଲ୍ ଦିନଟାକେ ଫେର୍ ତୋର୍ କ୍ୟାମେରା ସାମ୍ନାକେ ଆଇମୁ କହେଲେ। ବୋଲେ ମୁଇଁ ହଁ ହଁ, ଲଗନ୍ ଲୁଗ୍ନା ଦେଖାଲେ ଆଇବେ କାଁ ବୋଲି ଇଟା ଭାବୁଛେଁ। ଲଗନ୍ ପତର୍ ଦେଖାଲେ ମୋର୍ ଭିଡ଼ିଓ ସାମ୍ନାକେ ଆଇବେ ବାଗିର୍ ଲାଗୁଛେ, ଆଉ କେହି ନା ଆସୁ ବୋଇଲେ। ଆଉ ଇଟା ଦେଖୁନ୍, ତାକର୍ ବାଟେ ଛୋଟେ ଗାର୍ଡ଼େନ୍ ଇଟା, କେତେ ବଡ଼୍ ବଡ଼୍ ଫୁଲ୍ ମାନେ ଫୁଟିଥାଏ ବେଲେ ସୁଟିଂ କରସି ଟିକେ ରେ ବୋଇଲି, ଭିଡ଼ିଓରେ ଇଟା ଦେଖାମି ବୋଇଲି। ଦେଖୁନ୍, ଇଟା କେତେ ବଡ଼୍ ବଡ଼୍ ଫୁଲ୍ ମାନେ, ପୁରା ଛୋଟେ ଗାର୍ଡ଼େନ୍ ଏ, ବାକି ତାକର୍ ମାଟି ଟିକ କେନ୍ତା ଯେ କେତେ ବଡ଼୍ ବଡ଼୍ ଫୁଲ୍, ସବୁ ଜିନିଷ ତାକର୍ ପୁରା। ଦେଖୁନ୍, ଇଟା ଆମେ ତାକର୍ ବାରି ଆଡ଼କେ ଟିକେ ଇଟା ଗଲୁ। ସେ ନାନୀ ବି ସାଙ୍ଗେ ଯିମି ରେ ବୋଇଲେ, ଇଟା ତାରୁ ସମସ୍ତେ ଇଟା ମିଶିକରି ବାରି ଆଡ଼କେ ଗଲୁ। ଜଲଖିଆ ଜଲଖି ଖାଇସାରିଥିଲୁ ନ ଇଟା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେନ୍ ଆଇଛୁଁ ମୋର୍ ଗଇଁ ଘରକେ, ଇଟା ସେ ମୋର୍ ଗଇଁ ଘରର୍ ମାନେ ପନିପରିବା ସବୁ, ତାକର୍ ବାରି ବଗିଚା ଇଟା ଟିକେ ଦେଖୁନ୍ ଭିଡ଼ିଓ ତି।
ଏଇଟା ମୂଲା ତୁଲୁଛୁ, କେତେ ବଡ଼ ବଡ଼ ଦେଖୁନ୍। ଦେଖ ଦେଖ ବାବୁ, ତୁଇ ତୁଲବୁ କା ଗୋଟେ? ତୁଇ ଗୁଟା ତୁଲବୁ ତ? ଆମର ବାବୁ ବି ଗୋଟେ ତୁଲବା। ଦେଖ ଏଦେ ତିଲ ଘିଚ, ଏଇଟା ଘିଚ ଘିଚି ଆନ। ଦେଖ, ଆମର ବାବୁ ବି ତୁଲି ପକଉଛି, ଦେଖୁଛ କେତେ ବଡ଼, କେତେ ବଡ଼ ବଡ଼ ମୂଲା। ଦେଖ ବଲ, ଦେଖ ବଲ। ଦେଖୁଛ କେତେ ବଡ଼ ବଡ଼ ମୂଲା ମାନେ ପୁରା। ଆଉ ଦେଖମା ଚାଲୁନ୍ କେତେ କାଣା। ଦେଖୁନ୍, ଏଟା କୋବି, ଭେଣ୍ଡି, ଝୁଲେର, ମୂଲା, ବନ୍ଧାକୋବି ସବୁ।
ଦେଖୁନ୍, ଇଟା ମୁଇଁ ପୁରା ବାଏର୍ ଭିତର୍କେ କେନ୍ତା ପଶି ଯାଇଛେଁ ଯେ ଚପଲ୍ ଚୁପଲା ପିନ୍ଧିକରି ଏକଦମ୍ ଉସତ୍ ଥି ଭିତର୍କେ ପଶି ଯାଇଛେଁ। ପଡ଼ିଯିମି କାଁ ବୋଲି ଡରୁଥାଏଁ, ଫେର୍ ବି ପଶେଇ ଯାଉଥାଏଁ। ପୁରା ଭିତର୍କେ ପଶି ଯାଇଛେଁ, ତାର୍ ଡରୁଛେଁ ହେନୁ ଦେଖୁନ୍। ଆଉ ଡରି ଡରି ପୁରା ମୁଇଁ ନାଇଁ ଜାନି ଚପଲ୍ ନାଇଁ ନିଅନ୍ ବୋଲିକରି ଚପଲ୍ ନେଇକରି ପଲେଇ ଯାଇଛେଁ। ଫେର୍ ଡରେ ଘୁଚି ଆଉଛେଁ। ଦେଖୁନ୍, ହେଟା ଦୁଇ ସାଇଡ଼୍ ହେଟା ବାଇଗନ୍, ଫୁଲକୁବି, ମିର୍ଚା, ଏଟା ସବୁ ସବୁ ରକମର୍ ଜଗାସନ୍ ପନିପରିବା, ତାର୍ ମାନେ ଶାଗ୍ ଡାଲ୍ ବି ସବୁ ପନିପରିବା, ମୂଲା, ବାଇଗନ୍, ପାତଲଘଣ୍ଟା ସବୁ ଜଗାସନ୍। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ସିଆଡ଼ୁ, ଘୁଚି ଆଇଲି। ଏରା ଗଇଁ ତାକର୍ ନାନୀ ସମସ୍ତେ ସିଆଡ଼େ ଥିଲି, ଯିମି କାଁ ହେଲେ ବୋଲୁଥିଲି, ଡରେ ପଲେଇ ଆଇଲି। ଏଟା ମ୍ୟୁଜିକ୍ ଦେବେ। ଦେଖୁନ୍, ଇଟା କେଡ଼ିଟି କୁବି ବେଲେ ଆମେ କାଟି ପକାଲୁ ପୁରା ଏଇଟା। ଦେଖୁନ୍, କେଡ଼ି ବଡ଼ କୁବିଟେ ବେଲେ କାଟି ପକାଲୁ ଆମେ। ଦେଖୁରେ ଆନ୍ରେ କାଟ୍ମା ଏଇଟା ବୋଲୁ। ଦେଖୁନ୍, ଏଇଟା ଫୁଲକୋବି ମାନେ ନାଇଁ ହେଇଥାଏ ନ, ଛୋଟ୍ ଛୋଟ୍ ହେଇଥାଏ ପତର୍ ମାନେ ଖାଲି। ଆଉ ଏଇଟା କୁସିର୍ ଗଛ୍, ଏଟା କଲା, ପୁଟଲ୍, ଭେଣ୍ଡି ସବୁ ରକମର୍ ଗଛ୍ ଥାଏ ଏଇଟା, ଝୁଲିର୍ ସବୁ ଏଇଟା। ଆଉ ତୁଲନୁ ବି କେତେ ଘରକେ ଆନଲୁ, ପୁରା ଆମକୁ ଖୁସି ଲାଗିଥାଏ ସେ ସବୁ ଦେଖିକରି। ବାଏର୍ ବଗିଚା ସବୁ ଦେଖୁନ୍, ପୁରା କେତେ ପରିଶ୍ରମ କରୁଛନ୍ ଗଇଁ ଘରେ, ସବୁ କରୁଛନ୍। ଏଇଟା ତାକର୍ ପରିଶ୍ରମର ଫଲ୍ ବି ଏଇଟା ଦିଶୁଛେ ଆଖିକେ। ଏଟା ବାବୁ ବି ମୋର୍ ସାଙ୍ଗେ ସାଙ୍ଗେ ବୁଲୁଛେ ପୁରା ସବୁଆଡ଼େ ଉଷ ଦେଇକରି, ଇଆଡ଼େ ଯାଉଁ ସିଆଡ଼େ ଯାଉଁ କରୁଛେ। ଗଛ୍ ଖୁଣ୍ଟ ବି ମାଡ଼ିଦେବା ଛୁଆ ଲୋକ୍। ଖୋଲା ବାରି ଏଇଟା ସମସ୍ତେ ଫେର୍ ବସ୍ଲୁ। ଗଛ୍ ମାନେ ଅଛି, ଆମ୍ ଗଛ୍ କେତେଟି, ପୁରା ଥଣ୍ଡା ଲାଗୁଥାଏ, ଭଲ୍ ଲାଗୁଥାଏ। ଖୋଲା ବାରି ତାକର୍ କେନାଲ୍ କୁଣ୍ଡି ପାଖେ ଅଛି, ବଢ଼ିଆ ଜାଗାଟି ପୁରା। ମାଖନ୍ ଡିର୍, ମାଖନ୍ ଫୁଲ୍ ସବୁ ଏଇଟା ପୁରା ଶାଗ୍, ପାଲଙ୍ଗ ଶାଗ୍, ମେଥି ଶାଗ୍, ଧନିଆ ପତର୍, କେତେ ଜିନିଷ୍ ପୁରା ସବୁ ଜଗେଇଥାନ୍, ସବୁ ଦେଖୁଥାଉଁ ସବୁ। କେନାଲ୍ ସୁବିଧା ଅଛି ପାଖେ, କୁଆଁ ଅଛି, ପାନିର୍ ସୁବିଧା ବୋଲେ ସବୁ ତାକର୍ ହେଇପାରୁଛେ ଭଲ୍ସେ। ଛୁଆମାନେ କେନ୍ତା ଖେଲୁଛନ୍ ଦେଖ, ଦୌଡ଼ୁଛନ୍ ପୁରା। ଆମର୍ ବାବୁ ବି ପୁରା ମସ୍ତ ତାକର୍ ସାଙ୍ଗେ। ଦେଖୁନ୍ ଏଇଟା ପୁରା ଆଉ କିଛି ନି, ତାକର୍ ସାଙ୍ଗେ ଖେଲା ବୁଲା ହେତି ସେ ପୁରା ଏକଦମ୍। ଆଉ ଅଲଗା କିଛି ନି ପାଇ କରି ବୋଲେ ନାଇଁ, କିଛି ନି, ସେନ ଖାଲି ବୁଲୁଥାଏ। ବାବୁକେ ଦେଖୁନ୍ ଟିକେ। ତାରୁ ପଲେଇ ଆଇଲୁ ଆମେ ଏଇଟା। ତାରୁ କେତେ ବେଲ୍ ହେଇଯାଇଥିଲା ନ ଚାର୍। ତାରୁ ଏଇଟା ଗୁଡ୍ଡୁ କହିଲା, ଯାଉ ମା ଇନ ପାନି ଟିକେ ବେଲା। ତାକର୍ କଣ୍ଟା ଏଇଟା ନାନୀ ଘରର୍ ବୋଲେ ମାନେ ତାକର୍ ଘର୍ ବାଟେ ପୁରା ପାଖେ ଅଛି ଏଇଟା। ବୋଲେ ବାରିଆଡ଼ୁ ଆଇଛୁଁ, ଗୋଡ଼ ଗୁଡ଼ା ଟିକେ ଧୁଁ ବେଲୁ ଉତିରଲୁ। ବାକି ଡରୁଥାଉଁ ଛଣଲି ପଡ଼ମୁ ଗାଁ ବୋଲିକରି। ଥଣ୍ଡା ଲାଗିଯାଉଥାଏ ପାଏନ୍ ପୁରା, ପାଉଁଛ ପୁଚା ଥାଇକରି କେତେ ସୁବିଧା ପୁରା। କଣ୍ଟା ଏନେ ହେଲେ ପୁରା କେତେ ଭଲ୍ ପୁରା ପାଏନ୍ ବି ପୁରା କେତେ ପାଏନ୍ ଥାଏ। ଆଉ ତାକର୍ ଗଧା ପଧା ଗାଁ ଲୋକେ ସବୁ ଇନ କରସନ୍। ଭଲ୍ ମାନେ ସୁବିଧା, ଘର୍ ତରା ବେଶୀ ଦୁରିଆ ବି ଯିବାର୍ କେ ନାଇଁ ପଡ଼େ। ଆରୁ ସବୁଆଡ଼େ ଦେଖୁନ୍, ଇଟା ତାକର୍ ଗଛ ଖୁଁଟ, ତୁଳସୀ ଚଉରା ବି ଇଟା ବୋଲେ କାର୍ତ୍ତିକ ମାସେ ଇନ ପୂଜା ବି କରସନ୍ ନାନୀ ଘରେ। ସକାଲୁ 4 ବଜେନୁ ଆସିକରି ପୂଜା ପାଠ, ସଲତା ଓହ୍ଲାସନ୍ ପୁନିକି, ସବୁ ସୁବିଧା ତାକର୍ ହେନୁ। ତାରୁ ଇଟା ଘରକେ ଆଇଲୁ ବୋଲେ ସେନା ବୋହୁର ଇଟା ବହେନ୍ ଆଉ ତାକର୍ ବହେନ୍ ଜୁଆଇଁ ଆଇଥିଲେ। ତାକର୍ ଝିଅର ମ୍ୟାରେଜ୍ ଅଛେ ବୋଲେ କାର୍ଡ଼ ଦେଇ ଯାଇଥିଲେ ଇଟା। ବୋଲେ ପହଞ୍ଚିଥାନ୍ ସେମାନେ, କେଭୁ ଆଇଲନ କାଣା ଏନ୍ତା କଥାବାର୍ତ୍ତା ହଉଥାଉଁ ଆମେ ଇଟା। ଆଉ ତେହେରୁ ଘରକେ ଇଟା ଆସିଲୁ, ଉପରକେ ଟିକେ ଆଇଲି, ଇଟା ଯାଏସିଁ ଭିଡ଼ିଓ ଟିକେ କର୍ମି ଉପର ହେଲେ ବୋଲି। ଉପରେ ବି ତାକର୍ ରୁମ୍ ମାନେ ଅଛି, ତାର୍ ପୁଅମାନଙ୍କର୍ ରୁମ୍ ମାନେ ଉପରେ ଅଛି, ପିଲାମାନଙ୍କର୍। ଇଟା ଆମର୍ ସେ ଗୁଡ୍ଡୁର ରୁମ୍, ଇଟା ଆମର୍ ଭୁଆସେନ୍ର ରୁମ୍। ଦେଖୁନ୍, ଇଟା ଭିତରେ ଏଇଟା ସବୁ ସୁବିଧା, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଜକାଲି ତ ସବୁ ନ ହେନ୍ତା, ନୂଆ ଘର୍ ଯିଏ କଲା ସବୁ ହେନ୍ତା କଲା, ସବୁ ସୁବିଧା ସେ ଭିତରେ ଦେଖୁନ୍। ଆଉ ଏନ୍ତା କରି ପିଲାମାନେ ଉପରେ ରହୁଛନ୍, ତଲେ ବି ରହୁଛନ୍, ତଲ୍ ଉପର କରି ଜଏଣ୍ଟ ଫ୍ୟାମିଲି ତାକର୍ ବେଶୀ ଅଛନ୍ କିନି ପରିବାର ବୋଲେ ଅଧା ତଲେ ରହୁଛନ୍, ଅଧା ଉପରେ। ଏଇଟା ସାନ ବାବୁର ରୁମ୍ ଏ, ତାର୍ ସାନ ପୁଅର। ତାର୍ ପୁରା ଏଇଟା ତାର୍ ଜିନିଷ ପତ୍ର ଏନ ସବୁ ନିଜେ ରଖ୍ସି। ଏଇଟା ଝରକାରୁ ଦେଖୁନ୍, ଏଟା ଘଣ୍ଟେଶ୍ୱରୀ ଇଆଡ଼େ ଅଛେ, ପର୍ବତ ହେଟା ନଦୀ, ମହାନଦୀ ତଲେ। ଏଇଟା ତାକର୍ ହଲ୍ ଏ। ଦେଖୁନ୍, ଏଇଟା ହଲ୍ ନୁ ଏଇଟା ଆଉ ବି ରୁମ୍ ମାନେ ଇଆଡ଼େ ଅଛି, ଷ୍ଟୋର୍ ରୁମ୍, ଏନ୍ତା ଗେଷ୍ଟ ରୁମ୍ ତାକର୍ ଅଛି। ଏଟା ଆଗାଡ଼େ ସାମ୍ନାରେ ଏଇଟା ବେଲକନି, ଏଇଟା ତାକର୍ ସାମ୍ନା ଏଇଟା ଯେନ୍ ଦେଖୁନ୍, ଏଇଟା ତାକର୍ ଏଇଟା ଉପରକେ ସିଢ଼ି ପୁରା ଛତ ଉପରକେ ଏଇଟା। ଏଇଟା ଛତ ଉପରେ ଦେଖୁନ୍, ଏଇଟା ସବୁଆଡ଼େ ପୁରା ଦିଶୁଛି ପୁରା। ହିଆଡ଼େ ମହାନଦୀ, ହେଟା ପର୍ବତ, ମହାନଦୀ ନୁ ଘଣ୍ଟେଶ୍ୱରୀ ଅଛନ୍। କେବେ ଆଇଲେ ମୁଇଁ ଭିଡ଼ିଓ କର୍ମି ଫେର୍। ଇଥର ତ କୋଭିଡ଼ ଲାଗି କିଛି ନାଇଁ କରିହେଲା, ବନ୍ଦ କରିଦେଇଛନ୍। ଯାଇ ମନ୍ଦିରକେ ଯାଇ ନାଇଁ ଦେବାର୍, ସିଆଡ଼େ ଭିଡ଼ ହେଇଯିବେ ବୋଲିକିରି ମନା କରୁଛନ୍। ଏଇଟା ତାକର୍ ଗାଁ ଏ, ଛୋଟେ ଗାଁ ଏ, ବାକି ଦେଖୁନ୍ କେତେ ବଢ଼ିଆ ଗାଁଟେ ପୁରା। ଏଇଟା ଛିପିଲମା ମାନେ ଛିପିଲମା ଗଲା ଆଗରୁ ତାକର୍ ଗାଁଟା ପଡ଼୍ସି, ସତୀ ଜୋରିଆ ବୋଲସନ୍। ଛୋଟେ ଗାଁ, ବାକି କେତେ ସୁନ୍ଦର ପୁରା ଦେଖୁନ୍, ଫାର୍ମ ହାଉସ୍ ଟାଇପ୍ର କେତେ ବଢ଼ିଆ ଜାଗାଟେ। ଏନ୍ତା 6-7 ଘର ଥିବେ ପୁରା। ସବୁଆଡ଼େ କେତେ ଖୁଲା ମେଲା ଦେଖୁନ୍, ଗଛ ପୁରା। ଏନ୍ତା ଘର୍ ମାନେ ଛଡ଼ା ଛଡ଼ା ହେଇଥିଲେ କେତେ ଭଲ୍ ଲାଗ୍ସି। ଆମର୍ ମାନଙ୍କର୍ କାଣା ଘର୍ ମାନେ ଜାକି ଜାକି ଅଛି। ଦେଖୁନ୍, ଏଇଟା କେତେ ବଢ଼ିଆ ପୁରା ଖେତ୍ ଖଲା ସବୁ। ଏଟା ଆମେ ତେହେରୁ ଆମର୍ ଘରକେ ତେହେରୁ ବାହାରି ପଡ଼ଲୁ। ଆଉ ଆଜିକା ବେଶୀ କିଛି ନାଇଁ, ଏତ୍କି ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଉ ଫେର୍ ଦେଖାମା ଆର ଭିଡ଼ିଓକେ। ହଉ, ରହିଲି, ବାଏ ବାଏ।